ମୋର କବିତା ମୋ ପ୍ରଭୁ ଜଗନ୍ନାଥ। ଭୂମଣ୍ଡଳ ସ୍ଥିତ ଆହା କି ସୁନ୍ଦର ପୁରୀ ସହରଟି ମୋର, ପ୍ରକୃତିର ସାଥୀ ଅତୁଳନୀୟ ସେ ବିଶ୍ୱବିଦିତ ସହର। ବିଜ୍ଞାନର ଧ୍ୱନି ପ୍ରତିବିମ୍ବ ସତେ ପାଣି ପବନର ସୋଏ, 30 ଜିଲ୍ଲାର ସୁନାମ ପରସେ ସଭିଙ୍କ ମନକୁ ମୋହେ। କଳା ସଂସ୍କୃତିରେ ପରିପୂର୍ଣ୍ଣ ସେତ ବିଶ୍ୱରେ ବଡ଼ ଠାକୁର, ଭକ୍ତି ଭାବରେ ସେ ଗନ୍ତାଘର ପୁଣି ଜନ ସଦା ଭରପୁର। ଗୁଣ୍ଡିଚା ମନ୍ଦିର ଅବସ୍ଥିତ ଏଠି ଅବସ୍ଥିତ ଲୋକନାଥ, ସବୁ ଠାକୁରଙ୍କ ମଧ୍ୟରେ ସେ ବଡ଼ ଅଟନ୍ତି ଜଗତନାଥ। ବଡ଼ ଠାକୁରଙ୍କ ସହିତ ରୁହନ୍ତି ବଳଭଦ୍ର ସୁଭଦ୍ରା ପୁଣି, ମନ ଲୋଭା ଠାଣି ମା କମଳାଙ୍କର ଖୁସି ଆଣିଦିଏ ପୁଣି। 12 ମାସେ 13 ଯାତରା ତାଙ୍କର ଅପୂର୍ବ ସେ ଲୀଳା ଶାନ୍ତ, ଅଦ୍ଭୁତ ପରିକଳ୍ପନା ଯହିଁ ସେ କେତେକେ ପରବ ବ୍ରତ। ଘୋର ଗ୍ରୀଷ୍ମରୁ ରକ୍ଷା ପାଇବାକୁ ଜଳ କ୍ରୀଡ଼ା ପାଇଁ ବାହାରି, ଚନ୍ଦନ ଯାତ୍ରାରେ ଚାପ ଖେଳିବାକୁ ସରାଗ ମନରେ ଭରି। ବୈଶାଖ ମାସରେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ନେଇ ଚାପ ଖେଳୁଥାନ୍ତି ମହା ଆନନ୍ଦରେ ଚନ୍ଦନ ପୋଖରୀ ଯାଇ। ଗ୍ରୀଷ୍ମ ବର୍ଷା ଶୀତ ତାଙ୍କରି ଇଙ୍ଗିତେ ଆସିଥାନ୍ତି କ୍ରମେ ଧରାକୁ, ନାଟୁଆ ଠାକୁର ଦେଉଳ ଭିତରେ ଡରୁଛନ୍ତି ଟାଣ ଖରାକୁ। ଏହି ସହରରେ କେତେ ଗୁଣୀ ଜ୍ଞାନୀ ରଖିଗଲେ ନିଜ ଟେକ, ବିଶ୍ୱବାସୀଙ୍କର ଗର୍ବ ଗୌରବ ଜଗତର ନାଥ ସେତ, ଜଗତର ନାଥ ସେତ, ଜଗତର ନାଥ ସେତ।